ବ୍ଳକ୍ ଶିକ୍ଷା ଅଧିକାରୀଙ୍କ ନାଁରେ ମାମଲା ରୁଜୁ ପରେ ମଧ୍ୟ ହାତ ବାନ୍ଧି ବସିଛି ପୋଲିସ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଳକ ଶିକ୍ଷା ଅଧିକାରୀଙ୍କ ନାଁରେ ସେଡଲୁକେଷ୍ଟ ମାମଲା ରୁଜୁ ହୋଇଥିଲେ ମଧ୍ୟ ହାତ ମାରିପାରୁନାହିଁ ଗଞ୍ଜାମ ପ୍ରଶାସନ ଓ ପୋଲିସ।
ମୁଁ କଳ୍ପନା କୁମାରୀ ନାୟକ, ରଙ୍ଗେଇଲୁଣ୍ଡା ବ୍ଲକରେ CRCC ପଦବୀରେ ମୁଁ କାମ କରୁଥିଲି। ଏଇଠି ଆମର ପ୍ରଭାତୀ ବିଓ ପ୍ରଭାତୀ ମହାପାତ୍ର ମ୍ୟାଡ଼ାମ୍ କେବଳ ମୁଁ ଚାନ୍ଦା କଲେକ୍ସନ୍ କଲିନି ବୋଲି ସେ ମୋତେ ବାହାରେ ଆସିକି ଅପମାନ କରିଥିଲେ, ହାଡ଼ିଆଣୀ ବୋଲି ମୋତେ ଗାଳି କରିଥିଲେ, ବହୁତ ଗାଳି କଲେ। ତତେ ଏଇଟା ଲେଖିବାର ଆସୁନି, ସେଇଟା ଲେଖିବାର ଆସୁନି ବୋଲି ବେଶୀ ଗାଳି କଲେ। କିନ୍ତୁ ଏଇଟା କେତେ ଦୂର ଠିକ୍ ଆପଣମାନେ ନିଜେ କୁହନ୍ତୁ। ମୁଁ ତ ପାଠ ପଢ଼ିକି ଚାକିରି ପାଇଛି ନା, କିନ୍ତୁ ସେ ତ ମୋ ଚାକିରି ଦେଇନାହାନ୍ତି। ସେ ମୋତେ ବାହାରେ ଆସିକିରି ହାଡ଼ିଆଣୀ ବୋଲି ଗାଳି କରିବା, ତ ପାଠ ଭଲ ନାହିଁ, ତୁ ପାଠ ଠିକ୍ସେ ପଢ଼ୁନୁ, ଏମିତି କହିବା କେତେ ଦୂର ଠିକ୍? ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଥିଲେ, ତାଙ୍କ ଆଗରେ ମୋତେ ଅପମାନ କରିବା କେତେ ଦୂର ଠିକ୍? ତା ପର ମୁହୂର୍ତ୍ତରେ ସେ ମୋତେ ସସ୍ପେଣ୍ଡ ମଧ୍ୟ କରିଛନ୍ତି। ଏଇଟା ମଧ୍ୟ କେତେ ଦୂର ଠିକ୍ କୁହନ୍ତୁ। ତାପରେ ମୁଁ ଥାନାରେ ମଧ୍ୟ ମୁଁ ଦେଇଛି, ତାଙ୍କ ନାଁରେ ମୁଁ କେସ୍ କରିଛି। ଦେଖାଯାଉ କେତେ ଦୂର ଯିବ। 23/11/2021ରେ ମୁଁ ଦେଇଛି, କିନ୍ତୁ କେତେ ଦୂର ଏହା ମୋ ପ୍ରତି ନ୍ୟାୟ ମୋତେ ଦେବ ମୁଁ ତ ଜାଣିନି। କିନ୍ତୁ ଆପଣମାନଙ୍କ ତରଫରୁ ମୁଁ ବହୁତ ଆଶା କରୁଛି ଯେ ମୋତେ ନ୍ୟାୟ ଦିଆଯାଉ। ମୋ ପ୍ରତି ସେ ବ୍ଲକରେ ବହୁତ ବହୁତ ଅନ୍ୟାୟ ହେଇଛି। ମୋ ଆଜି ମୁଁ ଯାହା ଭୋଗୁଛି ସେଇଟା ଆଉ କୋଉ ଟିଚର ନ ଭୋଗନ୍ତୁ, ଆଉ କୋଉ SC ଭାଇ ଭଉଣୀମାନେ ନ ଭୋଗନ୍ତୁ, ମୋତେ ନ୍ୟାୟ ଦିଆଯାଉ ବାସ୍।
କାରଣ ଗଞ୍ଜାମ ଜିଲ୍ଲାରେ ଜଣେ ଟାଣୁଆ ବିଧାୟକ ତଥା ଏବେକାର ଦାଗି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଛତ୍ରଛାୟା ତଳେ ଦୀର୍ଘ 5 ବର୍ଷ ଧରି ନିର୍ଦ୍ଦିଷ୍ଟ ଏକ ଜାଗାରେ ରହିଆସୁଛନ୍ତି। 23/12/2021 ଠାରୁ 294/506/31R ମାମଲା ରୁଜୁ ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ତାଙ୍କ ବିରୋଧରେ ଅର୍ଥ ହଡପ କରିବାର ତଥ୍ୟ ଓ ନ୍ୟୁଜ୍ ପ୍ରସାରଣ ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନାହିଁ? ତେବେ ଏଠାରେ ପ୍ରଶ୍ନ ଉଠୁଛି କି ସରକାରଙ୍କର ନଜର ପଡ଼ିନାହିଁ କି ଦାଗି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଛତ୍ରଛାୟା ତଳେ ଥିବା ବ୍ଲକ ଶିକ୍ଷା ଅଧିକାରୀଙ୍କ ଉପରେ, ନା ଜାଣିଶୁଣି ଚୁପ୍ ବସିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ପୋଲିସ?
ଜନୈକ ଶିକ୍ଷୟିତ୍ରୀ ଯିଏକି CRCC ଥିଲେ, ସିଏ SC ST act ମାଧ୍ୟମରେ ଏକ ମାମଲା ରୁଜୁ କରିଛନ୍ତି ଗୋଳନ୍ଥରା ଥାନାରେ ଏବଂ ଏହା ମାମଲା ବି ଗୋଳନ୍ଥରା ଥାନା ରୁଜୁ ନ କଲା ପରେ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ପୋଲିସ ସେ ମାମଲାକୁ ରୁଜୁ କରିଛି ଏବଂ ତାର ତଦନ୍ତ ପ୍ରକ୍ରିୟା ମଧ୍ୟ ଜାରି ରହିଛି ବୋଲି ଜଣାପଡ଼ିଛି। କିନ୍ତୁ ଗୋଟେ ଉପରିସ୍ଥ ଅଫିସର ବିରୋଧରେ ସାକ୍ଷୀ ପ୍ରମାଣ ଦେବା ପାଇଁ ତାର ଅଧସ୍ତନ କର୍ମଚାରୀମାନେ କେବେ ବି ସାହସ କରିବେ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଏଇ ଅଧିକାରୀ ଜଣକ ସେଇ ସ୍ଥାନରେ ନିଜର ପଦ ପଦବୀକୁ ନିର୍ବାହ କରୁଥିବେ, ସେହି ସମୟ ପର୍ଯ୍ୟନ୍ତ ତଦନ୍ତ ନିଶ୍ଚିତ ଭାବେ ବାଟବଣା ହେବ। ଏଣୁ ଯଦି ପୋଲିସ ପ୍ରକୃତ ପକ୍ଷେ ଭିକ୍ଟିମକୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଚାହୁଁଛି, ପ୍ରଥମେ ସେଇ ଅଫିସରଙ୍କୁ, ସେଇ ଶିକ୍ଷା ଅଧିକାରୀଙ୍କୁ ଏଇ ବ୍ଲକରୁ ପ୍ରଥମେ ସ୍ଥାନାନ୍ତରଣ କରାଯାଉ କିମ୍ବା ନିଲମ୍ବନ କରାଯାଉ। ତାପରେ ଯାଇ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଉପଯୁକ୍ତ ତଦନ୍ତ କରାଯିବ, ତାହେଲେ ସବିଶେଷ ଉପଯୁକ୍ତ ତଦନ୍ତ ହେଇପାରିବ। ଏବଂ ସେଇ ଅଧିକାରୀଙ୍କ ର ଲମ୍ବା ହାତ ରହିଛି, ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବା ହାତ ବି ରହିଛି। ଏଣୁ ବହୁ ପ୍ରଭାବଶାଳୀ ବ୍ୟକ୍ତି ବି ସେଇ ଘଟଣାକୁ ଚାପିବା ପାଇଁ ବି ନିଶ୍ଚିତ ଭାବେ ପ୍ରୟାସ କରୁଥିବେ। ଆଜି ଯେଭଳି ଭାବେ ତଦନ୍ତ ହେଉଛି, ସେଇ ତଦନ୍ତ କେବେ ବି ନିରପେକ୍ଷ ହେବ ନାହିଁ। ଏବଂ ଯେଉଁ କଥା ବି ଯେଉଁ ଶିକ୍ଷୟିତ୍ରୀ ଜଣକ ଆଣିଛନ୍ତି ଅଭିଯୋଗ, ଏହି ଅଭିଯୋଗ ଆଜିକାର ନୁହଁ, ଦୀର୍ଘ ଦିନ ଧରି ସେ ବିଭିନ୍ନ ଉପରିସ୍ଥ ଅଧିକାରୀଙ୍କ, ତାଙ୍କ ବିଭାଗୀୟ ଅଧିକାରୀମାନଙ୍କ ଦୃଷ୍ଟିକୁ ଆଣିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଶେଷରେ ସେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଦେଖାଯାଉ କ'ଣ ପ୍ରଶାସନିକ ଅଧିକାରୀମାନେ କ'ଣ ନିଷ୍ପତ୍ତି ନେଉଛନ୍ତି, କି ତାଙ୍କୁ ସ୍ଥାନାନ୍ତର କରୁଛନ୍ତି କି ଏଠି ରଖି ତାର ତଦନ୍ତ ପ୍ରକ୍ରିୟା କରୁଛନ୍ତି। କିନ୍ତୁ ଅଧିକାରୀ ଜଣକ ଦୀର୍ଘ 4ରୁ 5 ବର୍ଷ ହେଲା ଏହି ସ୍ଥାନରେ କାର୍ଯ୍ୟନିର୍ବାହ କରି ଆସୁଛନ୍ତି। ଏଣୁ ଯେକୌଣସି ପ୍ରମାଣ ଯଦି ପୋଲିସ ମାଗିବ, ତେବେ ଅଧସ୍ତନ କର୍ମଚାରୀ କେବେ ବି ସରକାରୀ ଅଧିକାରୀ ବିରୋଧରେ କହିବେ ନାହିଁ।
ଗଞ୍ଜାମରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।